ଆପଣମାନେ ସମସ୍ତଙ୍କୁ ନମସ୍କାର। ଆଉ ଏକ ଭିଡ଼ିଓ ମୁଁ ନେଇ ଆସିଛି। ଆପଣମାନେ ଦେଖୁଥିବେ, ଏବେ ମାଆଙ୍କର ଦୁର୍ଗା ପୂଜା ଚାଲିଛି। ଯେହେତୁ ଆପଣମାନେ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ୟୁଟ୍ୟୁବରେ ଦେଖିବାକୁ ପାଉଥିବେ। ଆଉ ଏକ ମୋର ବି ଏକ ଭିଡ଼ିଓ ଏମିତି ଦେଖିପାରୁଥିବେ, ମାଆଙ୍କର ଭିଡ଼ିଓ କରିଦିଅନ୍ତୁ। ଦେବୀଙ୍କର ଭ୍ୟୁ ଦେଖନ୍ତୁ, କେମିତି କେତେ ସୁନ୍ଦର ଦେଖାଯାଉଛି, କେତେ ସଜରେ ସଜା ହେଇଛି ଦେଖନ୍ତୁ, ବହୁତ ସୁନ୍ଦର ଦେଖିବାକୁ ଲାଗୁଛି। ଇଏ ମୋ ସାଙ୍ଗ କହୁଛି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ। ଆପଣ ଦେଖୁଥିବେ। ଆଉ ଏପଟେ ଫଟୋ ଉଠାଇବା ପାଇଁ, ଫ୍ୟାମିଲି ଫଟୋ ଉଠାଇବା ପାଇଁ ହେଇଛି ସିଷ୍ଟମଟା। ଆଉ ସେପଟେ ବସିବା ପାଇଁ ଆଉ କିଛି ପ୍ରୋଗ୍ରାମ କରିବା ପାଇଁ ସେପଟେ ତିଆରି ହେଇଛି। ଆଉ ଦେଖନ୍ତୁ, ମନ୍ଦିର ଏତେ ମାନେ ସଜା ହେଇଛି, ପୁରା ସିଧା ଦେଖାଯାଉଥିବ। ଡାଇରେକ୍ଟ ଚାନ୍ଦ ଉଇଁଛି, ଚାନ୍ଦ ଉପରେ ହିଁ ମାଆଙ୍କର ତଳେ ଦେଖିପାରୁଥିବେ କେଉଁ ଭଳି ଭାବରେ ପୁରା ସିଧା ମାଆଙ୍କର ସିଧା ହିଁ ଚାନ୍ଦ ହୋଇଛି। ଆଜି କି ପବିତ୍ର ଦିନରେ। ଆମେ ଆସିଥିଲୁ ବୁଲିବାକୁ, ଦେଖିବାକୁ ମାଆଙ୍କର ପୂଜା କେମିତି ଚାଲିଛି, କ'ଣ ହେଉଛି। ଆମ ସେପଟେ ଆରପଟରେ କଲୋନୀ ଅଛି। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ଦେଖୁଥିବେ ଆପଣମାନେ, ଏବେ ଆମର ପୂଜା ଚାଲିଛି। ଆଉ ପୂଜାରେ ଏଇଠି ଦେଖୁଥିବେ ଫାଷ୍ଟଫୁଡ଼୍, ସେପଟେ ଗୁପଚୁପ୍, ଆଉ ଏମିତି କିଛି ଷ୍ଟଲ୍ ଭେରାଇଟି ଆସିଛି। ଆଉ ଏଠି ରହି ତାର ମେନୁ, ଆପଣମାନେ ଯାହା ବି ଫାଷ୍ଟଫୁଡ଼୍ ଖାଇପାରିବେ। ଏଇଟା ଆମର କଲୋନୀ। କଲୋନୀ ଭିତରେ ଦେଖୁଥିବେ କେମିତି ଭିୟୁଟା। ଇଏ ହେଲା ଗେଟ୍। କଲୋନୀର ବିଲ୍ଡିଂ ଦେଖିପାରୁଥିବେ। ଆଉ ଗୋଟେ ବୁଲେଟ୍ ଥୁଆ ହେଇଛି, ସ୍କର୍ପିଓ ଥୁଆ ହେଇଛି। ଇଏ ହେଉଛି ସେଇ ପୂଜାର, ଆପଣମାନେ ଯେଉଁ ଭିଡ଼ିଓ ଦେଖୁଥିଲେ ସେଇ ପୂଜାର କିଛି ହେଇନଥିଲା, ଆରମ୍ଭ ହେଉଥିଲା। ଆଉ ଠାକୁରଙ୍କର ବି ମୂର୍ତ୍ତି କାମ ଚାଲିଥିଲା, ଏତେ ବି ସଜସଜା ହେଇନଥିଲା ସେତେବେଳର। ଫାଷ୍ଟର ଭିଡ଼ିଓଟା କରିଦେଇଥିଲି। ଆଉ ବାହାର ପଟେ ଏପଟ ପଟ ଭ୍ୟୁ ଦେଖୁଥିବେ କେମିତି ଦେଖାଯାଉଛି। ବସ୍ ଥୁଆ ହେଇଛି, ସବୁ ବସ୍ ଫସ୍ କଡ଼ା ହେଇଯାଇଥିଲା ଯେତେବେଳେ ଭିଡ଼ିଓ ଫାଷ୍ଟ ଯେତେବେଳେ ହେଇଥିଲା, ବସ୍ ଫସ୍ ସବୁ ରହୁଥିଲା। ଏବେ ବସ୍ ଫସ୍ ରହିବାକୁ ଆଲାଉ ନାହିଁ, ପୁରା କ୍ଲିନ୍। ମୋ ଭିଡ଼ିଓ ଯଦି ଦେଖିବାକୁ ଭଲ ଲାଗୁଥାଏ, ଲାଇକ୍ କରିବେ ଆଉ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲକୁ।